ଖୋଲିବ କି ଆଇଏସ୍ଆଇ ଲିଙ୍କ? ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସଇଦ ଇଶାନ ବୁଖାରୀର ଆଇଏସ୍ଆଇ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯାଜପୁର ଉପକାରାଗାରରେ ବିଚାର ବିଭାଗୀୟ ହାଜତରେ ଅଛି ବୁଖାରୀ। ଦେଶ ବିରୋଧୀ ତତ୍ତ୍ୱ ଠକେଇ ସହ ବୁଣୁଥିଲା ଆତଙ୍କୀ ନେଟୱାର୍କ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଶୀତଲହରୀ। ସୁନ୍ଦରଗଡ଼ କିରେଇ ଓ କନ୍ଧମାଳ ଜି ଉଦୟଗିରିରେ 8 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଲାଗି ରହିବ ଏଭଳି ପାଗ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଶ୍ୱର ସର୍ବବୃହତ୍ ଡାଇମଣ୍ଡ ବୋର୍ସର ଆଜି ଉଦ୍ଘାଟନ। ଗୁଜରାଟ ସୁରତରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ମଧ୍ୟ ବିଶାଳ ବିଶ୍ୱର ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ ରହିଛି 4700ରୁ ଅଧିକ ଅଫିସ। ପୁଣି କଡ଼ ଲେଉଟାଉଛି କି କରୋନା? କେରଳରେ କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1 ଚିହ୍ନଟକୁ ନେଇ ବଢ଼ିଲା ଚିନ୍ତା। ଗଲା କିଛି ଦିନ ଧରି ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ। ମୁକାବିଲା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଚାକିରି ବେଳେ ଲାଞ୍ଚ ନେଇଥିଲେ, ଅବସର ପରେ ଦଣ୍ଡିତ ହେଲେ। ନିଜ କାରନାମା ପାଇଁ 3 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବେ ଫୁଲବାଣୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବସରପ୍ରାପ୍ତ କନିଷ୍ଠ କିରାଣୀ ଅମୂଲ୍ୟ ସାହୁ। 2020ରେ ରୋଲର ଡ୍ରାଇଭରଙ୍କ ବିଲ୍ ପାଇଁ 5000 ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। ବଲାଙ୍ଗୀରରେ ମାତିଛନ୍ତି ସୁନା ଠକେଇ ଗ୍ୟାଙ୍ଗ। ଅସଲି ଦେଖାଇ ନକଲି ସୁନା ଦେଇ ଟଙ୍କା ଠକେଇ ଅଭିଯୋଗ। 2 ଜଣଙ୍କୁ ଗିରଫ ସହ ଘଟଣାର ପର୍ଦ୍ଦାଫାଶ କଲା ସଦର ଥାନା ପୋଲିସ। 80,000 ଟଙ୍କା ଓ ବାଇକ୍ ଜବତ। ପୂର୍ବରୁ ମଧ୍ୟ ସମାନ ଧରଣର ଠକେଇ ମାମଲାରେ ଧରାପଡ଼ିଥିଲେ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ଜୋହାନ୍ସବର୍ଗରେ ଆଜି ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ଭାରତୀୟ ସମୟ ଦିନ 1:30ରେ ମୁକାବିଲା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଦଳ। ପୂର୍ବରୁ 1-1ରେ ବରାବର ହୋଇଥିଲା ଟି20 ସିରିଜ୍।